ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ମାଇ CHS class Mahavir କୋଚିଂରେ ପିଲେ। ତ ପିଲାମାନେ, ଇଏ ଯେଉଁ ଗୋଟେ କ୍ଲାସ୍ଟି ପିଲାମାନେ, ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ସେ ହେଉଛି ଏଜୁକେସନ୍ର ଲେସନ୍ ପ୍ଲାନ୍ ଉପରେ। ବହୁତ ପିଲାମାନେ କହୁଥିଲେ କି ସାର୍, ଲେସନ୍ ପ୍ଲାନ୍ର କିଛି ଟପିକ୍ ଉପରେ ଡିସ୍କସନ୍ କରନ୍ତୁ, କୁହନ୍ତୁ ସାର୍ ସେ କେମିତି ଲେସନ୍ ପ୍ଲାନ୍ଟା ଆମେ ଲେଖିବୁ, କ'ଣ କରିବୁ। ତ ମୁଁ ଆଜି ସେଇମାନଙ୍କ ପାଇଁ ନେଇ ଆସିଛି ଲେସନ୍ ପ୍ଲାନ୍ ଗୋଟେ ତୁମର, ଯେଉଁଟାକି 30 ମାର୍କର ପିଲେ ପ୍ରାକ୍ଟିକାଲ୍ ହେବ। କ'ଣ ସେଥିରେ ଲେଖାଯାଏ, କେମିତି କ'ଣ କରାଯାଏ, ସବୁ କିଛି ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖ। ଯଦି ନୂଆ ଆସୁଛ ମୋ ଚ୍ୟାନେଲକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ହେଲେ ଭୁଲିବନି ପିଲାମାନେ। ତ ପିଲେ ଦେଖ, ତ ଲେସନ୍ ପ୍ଲାନ୍ ଯେଉଁ ଖାତାଟି ତୁମର ଏଇଭଳିଆ ପଡ଼ିବ, ପ୍ରାୟ 40 ଟଙ୍କା କି 45 ଟଙ୍କା ଭିତରେ ପଡ଼ୁଛି, କେଉଁଠି କ'ଣ ନାହିଁ, କିନ୍ତୁ 40ରୁ 45 ଭିତରେ ପଡ଼ିବ ପିଲାମାନେ ଲେସନ୍ ପ୍ଲାନ୍। ତୁମେ ଫାର୍ଷ୍ଟ ଇୟର୍ କରିଥିବ ପିଲାମାନେ ଏମିତି ଗୋଟେ ଖାତା, ମୋଟାର ଖାତା ପିଲେ ଦେଖୁଥିବ, ଯେଉଁ ମଲାଟ ବା ଫାର୍ଷ୍ଟ ପେପର ଏଇଆ ଲେସନ୍ ପ୍ଲାନ୍ ଲେଖା ହେଇଥିବ, ନେମ୍ ଅଫ୍ the examination ଲେଖିବ ପିଲାମାନେ। ଏଠି ତୁମର ଲେସନ୍ ପ୍ଲାନ୍ କାହାର କ'ଣ କ୍ଲାସ୍ ଫ୍ଲାସ୍ ଲେଖିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ କିଛି ଲେଖିନଥିବ, ଯେତେବେଳେ ତୁମର ସେଣ୍ଟର ପଡ଼ିବ ତା କଥା ପକାଇବ ପିଲାମାନେ। ଓକେ, ଇଏ ହେଲା ଲେସନ୍ ପ୍ଲାନ୍ର ପେପର ଗୋଟେ ଖାତା। ତୁମେ ନିଶ୍ଚୟ ଜାଣିଥିବ ପିଲାମାନେ ଖାତାଟା କ'ଣ, ତୁମେ ନିଶ୍ଚିତ ଫାର୍ଷ୍ଟ ଇୟର୍ କରିଥିବ, ତ ଏବେ କିଛି ଟେନସନ୍ ନାହିଁ। ଯଦି କେଉଁ ଫାର୍ଷ୍ଟ ଇୟର୍ ପିଲା ଦେଖୁଛି, ତ ପିଲାମାନେ ଏଇଭଳି ଗୋଟେ ଖାତା ଲେସନ୍ ପ୍ଲାନ୍ 40ରୁ 45 ଟଙ୍କା ଲେଖା ପଡ଼ୁଛି ପିଲେ। ତ ଦେଖ ପିଲେ, ତାପର ପେଜ୍କୁ ଯେତେବେଳେ ତୁମେ ଓଲଟେଇବ ପିଲେ, ତାପର ପେଜ୍ ଯେତେବେଳେ ଖୋଲିବ, ଏଇଭଳି ଗୋଟେ ଆସିବ ପିଲେ। ଓକେ, ଆସିବ କ'ଣ? ନେମ୍ ଅଫ୍ the institute, ତୁମେ ଯେଉଁଠି ଇନଷ୍ଟିଚ୍ୟୁଟ୍ ବା କଲେଜରେ ପଢ଼ୁଛ ତା ନାଁ ଲେଖିବ। ହଁ ପିଲାମାନେ, ତ ପ୍ରାକ୍ଟିସ୍ ହଁ ଟିଚିଂ ସାର୍ଟିଫିକେଟ୍ ଏଇଟା ହେଉଛି ହେଲା, ପ୍ରାକ୍ଟିସ୍ କରିବା ଟିଚିଂର ମାନେ ଏଜୁକେସନ୍ କ'ଣ ନା ପିଲାମାନେ, ତା ମାନେ ହେଉଛି ଆମେ ଯେତେବେଳେ ଯିବା ଏଜୁକେସନ୍ ଆଗେ ମାନେ ପିଲେ ପ୍ରତ୍ୟେକ କଲେଜରେ ହେଉଥିଲା, ଯେଉଁମାନେ ଏଜୁକେସନ୍ ରଖିଛନ୍ତି ତାଙ୍କ ପ୍ରାକ୍ଟିକାଲ ପିଲାମାନେ ପଢ଼ାଇଲା ବେଳେ ସେମାନେ ଟିଚର୍ମାନେ ନେଇକି ଯାଆନ୍ତି ବିଭିନ୍ନ ପ୍ରକାର ସ୍କୁଲକୁ ପଞ୍ଚମରୁ ଦଶମ ଯାଏଁକେ। ତ ଯେଉଁମାନେ ଏଜୁକେସନ୍ ପ୍ରାକ୍ଟିକାଲ ଯେଉଁ ଯେଉଁ ସବଜେକ୍ଟ ରଖିଛ ହେଲା, ତ ସେଇଆକୁ ନେଇକି ପିଲାମାନଙ୍କୁ ତୁମେମାନେ ପଢ଼ାନ୍ତି ପିଲାମାନେ। କିନ୍ତୁ ଏବେ ଆଉ ହେଉଛି କି ନାହିଁ ମୁଁ ଜାଣିନି କେଉଁ କଲେଜରେ, କିନ୍ତୁ ଯେତେବେଳେ ଆମେମାନେ ଥିଲୁ ତ ସେତେବେଳେ କ'ଣ କରାଯାଉଥିଲା ନା ସାର୍ମାନେ ନେଇକି ଯାଉଥିଲେ ଗୋଟେ ଗୋଟେ ସ୍କୁଲକୁ ଆଟେଣ୍ଡ କରିବା ଗୋଟେ ଗୋଟେ କ୍ଲାସ୍, ଯିଏ ଯେଉଁ ବିଷୟରେ ଦେଇଛି ପିଲାମାନେ ହେଲା। ତ ଏମିତି ଦେଇଥିବ ପିଲେ, CHSE roll number ଦେଇଥିବ, କାଉନସିଲ୍ ରୋଲ୍ ନମ୍ବର ଲେଖିବାକୁ ଦେଇଥିବ, ଡେଟ୍ ପକାଇବ, ଏବେ ପକାଇବନି। ସିଗ୍ନେଚର୍ କରିବା କଥା ଏବେ କରିବନି। Signature of the head of institute, ଯେ ପ୍ରାକ୍ଟିକାଲ ପୂର୍ବରୁ ତୁମେ ସିଗ୍ନେଚର୍ କରିବ। ତ ରୋଲ୍ ନମ୍ବର କିଛି ଲେଖିବନି, କାହିଁକି ପିଲାମାନେ ରୋଲ୍ ନମ୍ବର ଲେଖିବନି? କାରଣ ନା ରୋଲ୍ ନମ୍ବରଟା ତୁମର କାଉନସିଲ୍ ରୋଲ୍ ନମ୍ବର ଏଥର ଲେଖାଯିବ ପିଲାମାନେ ହେଲା। ତ ସେକେଣ୍ଡ ଇୟର୍ ଲେଖିବ, କ୍ଲାସ୍ ଫ୍ଲାସ୍ ତ ଜାଣିଛ, ଏଇଟା ପଢ଼ିକି ତୁମେ କରିପାରିବ। କିନ୍ତୁ ପିଲେ ମେନ୍ ହେଉଛି କଣ୍ଟେକ୍ସଟ ଅଛି, ଯେଉଁ ସୂଚୀପତ୍ର କ'ଣ କରିବା। ତ ଆଜିର କ୍ଲାସ୍ MIL କହିବି, ଯେଉଁମାନେ ସାହିତ୍ୟ ରଖିଛ ବା ଯେଉଁମାନେ ସାହିତ୍ୟ ନେଇଛ ସେମିତି MIL କିଛି କହିବି ପିଲେ। ଏମିତି ଗୋଟେ ଖୋଲିଲା ପରେ ଆସିବ ପିଲାମାନେ ସୂଚୀପତ୍ର। ପିଲାମାନେ ସୂଚୀପତ୍ର ଇଏ ଅଛି ଫାର୍ଷ୍ଟ ଇୟର୍ ବିଷୟ, ଏକଡ଼ ସେକେଣ୍ଡ ଇୟର୍। ତୁମେ +2 ଫାର୍ଷ୍ଟ ଇୟର୍ରେ କରିଥିବ, ହଁ +2 ସେକେଣ୍ଡ ଇୟର୍ ଏଇଟା ହେଉଛି ହେଲା। ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଏଜୁକେସନ୍ର ଯେଉଁମାନେ ରଖିଛ, ତ ଫାର୍ଷ୍ଟ ଇୟର୍ରେ 5ଟା ଟପିକ୍, ସେକେଣ୍ଡ ଇୟର୍ 5ଟା ଟପିକ୍, ମୋଟ ହେଉଛି 10ଟି ଟପିକ୍ ପିଲାମାନେ। ତୁମେ ସାହିତ୍ୟ ନିଅ କି ଭୂଗୋଳ ନିଅ କି ମ୍ୟାଥମେଟିକ୍ସ ନିଅ କି ଇଂରାଜୀ ନିଅ କି ଇଂଲିଶ ନିଅ ନେଲ ବା ଗଣିତ ନିଅ ବା ଯେକୌଣସି ତୁମେ ନିଅ, ସମାଜ ବିଜ୍ଞାନ ନିଅ କିମ୍ବା ଇତିହାସ ନିଅ, ତ ଯେକୌଣସିରୁ 5ଟି ଲେଖିବ। ଯେଉଁ କ୍ଲାସ୍ ନେବ ସେଇ କ୍ଲାସ୍ର ଟୋଟାଲ୍ ଲେଖିବ ପିଲାମାନେ। ଫାର୍ଷ୍ଟ ଇୟର୍ରେ 5ଟା ଲେଖିଲି, ମୁଁ ପଞ୍ଚମ ପିଲାଙ୍କ ଲେଖିଲି, ତ ସେକେଣ୍ଡରେ ବି ମୁଁ ସେଇ ପିଲାଙ୍କ ଲେଖିବି, ପଞ୍ଚମର କି ଷଷ୍ଠର ପିଲାଙ୍କ ଲେଖିବି କି ସେମିତି ନାହିଁ। ତ ଏତିକି 10ଟା ଲେଖିବ। 10ଟା ଲେଖିଲା ପରେ ପିଲାମାନେ ଏମିତି ବିଷୟର ସୂଚୀ ଦେବ ଗୋଟେ ଗୋଟେ, ଯେମିତି ବୃକ୍ଷଲତାର ବନ୍ଧୁ ଲେଖା ହେଇଛି, କ'ଣ ଶିଖିବା ଲେଖା ହେଇଛି ହେଲା, ଏମିତି ଲେଖିବ। ତୁମକୁ ଯେଉଁ ଟପିକ୍ ପଞ୍ଚମରୁ ଦଶମ ଭିତରେ ଟ୍ରାଏ ଆସୁଛି। ଆଜିର ଆମେ କ୍ଲାସ୍ରେ ସାହିତ୍ୟ ଯେଉଁମାନେ ନେଇଛ ସେମାନଙ୍କ ପାଇଁ କହୁଛି ହେଲା। ତାପରେ ପିଲାମାନେ ଆସିବ କ'ଣ ଲେଖିବା। ଖାତା ଦେଖିଲ, ପ୍ରାକ୍ଟିକାଲ ମାତୃଭାଷା ଦେଖିବା। ପ୍ରଥମ ହେଉଛି ପିଲାମାନେ ଏଇଟା ମୁଁ ସାଧାରଣ ଉଦ୍ଦେଶ୍ୟ ଥିବ ତୁମର। ଏମିତି ଖାତାର ଏଇ କୋଟ୍ ସାଇଡ଼୍ରେ ପିଲାମାନେ ତାରିଖ ଡେଟ୍ ଥିବ, ପିରିୟଡ଼ ଲେଖିଥିବ, ତୁମେ ସବୁ ପକାଇବ। ଏଇ କୋଟ୍ ସାଇଡ଼୍ରେ ପିଲାମାନେ ଥିବ ଏମିତି ତୁମ ଖାତାର ଶିକ୍ଷଣ ସହାୟକ ଉପକରଣ। ତୁମେ ଯେଉଁ ବିଷୟରେ ପଢ଼େଇବ, ଧର କିଏ ମହାତ୍ମା ଗାନ୍ଧୀଙ୍କ ଉପରେ ପଢ଼ିବାକୁ ଯାଉଛି, ତ ମହାତ୍ମା ଗାନ୍ଧୀଙ୍କ ଫଟୋ ନେଇକି ଯିବ କଳାପଟା ସାମଗ୍ରୀରେ, କି ଚକ୍ ନେବ, କି ଲିଭିବା ପାଇଁ ଡଷ୍ଟର ବି ନେଇପାରିବ ପିଲାମାନେ। ଓକେ, ତାରିଖ ପକାଇବ, କେଉଁ ଡେଟ୍ରେ ଯାଇଥିଲ କଲେଜ, ତ ସେଇଟା ବି ପକାଇବ, ସ୍କୁଲ ଯାଇଥିଲ, କେଉଁ ଶ୍ରେଣୀର ପିଲାଙ୍କୁ ପଢ଼ାଉଥିଲ ସେଇଟା ପକାଇବ ପିଲାମାନେ। ହଁ, କେତେ ଲେଖା ପିରିୟଡ଼ ବି ପକାଇବ ପିଲାମାନେ। ହଁ, କେଉଁ ବିଷୟ ନେଇଥିଲ ପଚାରିବ, ପକାଇବ ପିଲେ, ଆଉ କେଉଁ ବିଷୟରେ ପଢ଼ାଉଛ ସେଇଟା ବି ପକାଇବ ପିଲାମାନେ ହେଲା। ଉଦ୍ଦେଶ୍ୟ ପ୍ରଥମେ ଆସିବ ଦୁଇଟା ପିଲାମାନେ, ତମର ହେଉଛି ସାଧାରଣ ଉଦ୍ଦେଶ୍ୟ। ପ୍ରାକ୍ଟିକାଲ ଯେତେବେଳେ ଆସନ୍ତି ପିଲାମାନେ ଇଣ୍ଟରନାଲ୍ ବା ଏକ୍ସଟର୍ନାଲ୍, ସେମାନେ ବେସିକାଲି ପଚାରନ୍ତି ସାଧାରଣ ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ। ତୁମେ ମାନେ ସାଧାରଣ ଉଦ୍ଦେଶ୍ୟ ଦୁଇଟି ପଏଣ୍ଟ କୁହ କି ମୁଖ୍ୟ ଉଦ୍ଦେଶ୍ୟର ଦୁଇଟି ପଏଣ୍ଟ କୁହ ପିଲାମାନେ। ତ ସାଧାରଣ ଉଦ୍ଦେଶ୍ୟରେ ଦେଖ, ପ୍ରଥମ ଅଛି ମାତୃଭାଷାରେ ଶୁଦ୍ଧ ଲିଖନ ପଠନ ଉଚ୍ଚାରଣ ପାଇଁ ସକ୍ଷମ କରିବା। ଦ୍ୱିତୀୟରେ ଅଛି ଚିନ୍ତା ସ୍ମୃତି କଳ୍ପନା ଶକ୍ତିର ବିକାଶ କରିବା। ତୃତୀୟରେ ଅଛି ପିଲେ ସହଜ ଏବଂ ସରଳ ତଥା ନିର୍ଭୁଲ ଭାବେ କଥା ହେବା, ମାତୃଭାଷା ଅଧ୍ୟୟନ ପାଇଁ ଆଗ୍ରହ ଜନ୍ମାଇବା ପିଲାମାନେ ହେଲା। ତ ପ୍ରଥମେ ତୁମେ ସାଧାରଣ ଉଦ୍ଦେଶ୍ୟ ଲେଖିବ, ତାପରେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଦୁଇଟା ପଏଣ୍ଟ ଲେଖିବ, ତିନିଟା। ଆଚାର୍ଯ୍ୟ ହରିହର ସମାଜ, ଯେଉଁମାନେ କି ଯେଉଁ ବିଷୟରେ ନେଇଛ, ଯେଉଁ ବିଷୟରେ ପଢ଼ିବାକୁ ନେଇଛ, ସେଇ ବିଷୟରେ କିଛି ଉଦ୍ଦେଶ୍ୟ ଲେଖିବ ପିଲାମାନେ। ଓକେ, ତ କଳାପଟା ଯେମିତି ବେସିକ୍ ଏଡ୍ସରେ ମାନେ କ'ଣ କଳାପଟା, ତୁମ ଡଷ୍ଟର ଦରକାର, ଚକ୍ ଦରକାର କି ଫଟୋ ଦରକାର, ଯାହା ବା ଯାହା ଦରକାର ତୁମେ ନେଇକି ତୁମ ସାଙ୍ଗରେ ଯାଇଥିବ ପିଲାମାନେ।
ଓକେ, ପ୍ରଥମ ସୋପାନ ଯେଉଁଟା ରହୁଛି ଆମର ଉପକ୍ରମ ରହୁଛି ପିଲାମାନେ, ଉପକ୍ରମ ରହୁଛି ପ୍ରଥମରେ। ହଁ, ପ୍ରଥମ ସୋପାନରେ ସେଟା ସାଧାରଣ ପ୍ରଶ୍ନାବଳୀ। ତୁମେ ଯେତେବେଳେ ଯିବ ସେଠିକି କ'ଣ ପଢ଼େଇଲ ସେ ବିଷୟରେ ଟିକେ ଲେଖିବ। ପ୍ରଥମ ଯାଇ ତୁମେ କ'ଣ କଲ ନା, ପ୍ରଥମ ଯାଇ ତୁମେ ପ୍ରେଜେଣ୍ଟ ପକେଇଥିବ ପିଲାମାନେ, ଯେହେତୁ ପ୍ରେଜେଣ୍ଟ ପରେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଥିବ, ହେଲା। ତାପରେ ବି ପିଲାମାନେ କ'ଣ କରିଥିବ ନା, ସେଜାଣି କ'ଣ ସବୁ କିଛି ଲେଖିଥିବ ପିଲାମାନେ, ହେଲା। ମାନେ ଗୁଡ଼୍ ମର୍ଣ୍ଣିଂ ପକେଇଥିବ। ତାପରେ ପିଲାମାନେ ସାଧାରଣ ପ୍ରଣାଳୀରେ ସବୁକିଛି ଲେଖିକି ପ୍ରାରମ୍ଭିକ ପ୍ରଶ୍ନାବଳୀ ବି ତାପରେ ଦେବ। ତୁମେ ଯେଉଁ ବିଷୟରେ ପଢ଼େଇବ ପ୍ରାରମ୍ଭିକ ପ୍ରଶ୍ନାବଳୀ ଏଠି ଲେଖିବ ମଝିରେ, ହେଲା। ତାପରକୁ ଉଦ୍ଦେଶ୍ୟ ଜ୍ଞାପନ, କ'ଣ ପାଇଁ ସେ ବିଷୟ ପଢ଼େଇଲ, କ'ଣ ପାଇଁ ସେ ବିଷୟ ପଢ଼େଇଲ, ତାର ଉଦ୍ଦେଶ୍ୟ କ'ଣ, ତାର ଲକ୍ଷ୍ୟ କ'ଣ, ସେଇଟା ଲେଖିବ। ତାପରେ ଯେଉଁ ସତ୍ୟ ପୂଜାରୀ ଆଚାର୍ଯ୍ୟ ହରିହର ଯେଉଁ ବିଷୟଟା ସେଠି ଲେଖିଲ। ଦ୍ୱିତୀୟରେ ପିଲେ ରହୁଛି ଉପସ୍ଥାପନା। ଦେଖ, ଏମିତି ପଚାରିପାରିବେ ପିଲାମାନେ, ତୁମର ତିନିଟା ଯେଉଁ ସୋପାନ ରହିଛି କ'ଣ, ଫାଷ୍ଟ ହେଉଛି ଉପକ୍ରମ, ଉପସ୍ଥାପନା, ହେଲା। ସେଇଟା ବି ତୁମକୁ ବେଳେବେଳେ ପଚାରନ୍ତି, ହେଲା। ହଁ, କେତୋଟି ପିଲେ ଦେଖ, ଉପସ୍ଥାପନା ହେଉଛି ମୁଁ ପିଲାଙ୍କ ସମ୍ମୁଖରେ ଠିଆ ହୋଇ ଉପଯୁକ୍ତ ବିରାମ ଚିହ୍ନ। ଯେତେବେଳେ ତୁମେ ପଢ଼ଉଛ ପିଲାମାନେ, ଯେତେବେଳେ ଯେଉଁ ବିଷୟଟି ନେଇଛ ସେ ବିଷୟଟି ପଢ଼େଇବ ପିଲାମାନେ, ତ ଯେମିତି ପଢ଼େଇଲ ସ୍ୱରରେ, ବଡ଼ ସ୍ୱରରେ ପଢ଼େଇଲ, ଶୁଦ୍ଧ ଉଚ୍ଚାରଣ କଲ, ଯାହା ଯାହା ଡାଉଟ୍ ରହିଲା ସେଇଟା ତୁମେମାନେ ବି କହିବ ପିଲାମାନେ, ମନେ ରଖିବ, ହେଲା। ତ ଏଇଟା ହେଉଛି ଦ୍ୱିତୀୟରେ ପିଲାମାନେ ପଢ଼ି ନେବ, ତୁମେ ଏଇଆକୁ ହିଁ ଲେଖିବ ଯେଉଁମାନେ MIL ନେଇଛ। ତାପରେ କହିଲା, ତାପରେ କ'ଣ କରିବା, ଛାତ୍ରଛାତ୍ରୀଙ୍କର ଉଚ୍ଚ ପଠନ କରିବା। ମୁଁ ଯେଉଁଗୁଡ଼ା ପଢ଼େଇଲି ପିଲାମାନେ, ଯେହେତୁ ଛୋଟ ପିଲାମାନେ ତାଙ୍କର ଶବ୍ଦ ତାଙ୍କର ଯେଉଁ ପଢ଼ିଲା ବେଳେ ଟିକେ ଦେଖିବା, ସମସ୍ତଙ୍କୁ କହିବା ଗୋଟେ ଗୋଟେ ଲାଇନ୍ କରି ରିଡ଼ିଂ ଦେବେ। ଓକେ, ତାପରେ ଶବ୍ଦାନୁ ମାନେ କ'ଣ, ଯେଉଁ ବିଷୟ ପଢ଼େଇଲ ପିଲାମାନେ ସେଇ ବିଷୟରେ କେତେଟା କ'ଣ ରହୁଛି ନା ହାର୍ଡ଼ ୱାର୍ଡ଼ ରହୁଛି, ସେଗୁଡ଼ାକୁ ଲେଖିବ ପିଲାମାନେ, ହେଲା। ଯାହା ଯାହା କଠିନ ଶବ୍ଦ ଅଛି ତାକୁ କହିବ ପିଲାମାନଙ୍କୁ, ହେଲା, ବୁଝିହେଲା। ତାପରକୁ କିଛି ତୁମେ ବାକ୍ୟ ଗଠନ କରି ଦେଖେଇବ ପିଲାମାନଙ୍କୁ। ଯାହା ଯାହା ସେଇ ପ୍ରଶ୍ନ ଉତ୍ତର ଅଛି ସେଇ ପ୍ରଶ୍ନ ଉତ୍ତରରେ ପିଲାମାନେ କିଛି ବାକ୍ୟ ଗଠନ କରିକି ଦେବ ପିଲାମାନେ, ହେଲା। ତାପରେ ରହୁଛି ପିଲାମାନେ କଳାପଟା କାର୍ଯ୍ୟକ୍ରମ, ହେଲା। ଯାହା ବିଷୟରେ ପଢ଼ିଥିଲ କଳାପଟା ତାପରେ ଲେଖିବ, କେଉଁଟା ଗୁରୁ କ'ଣ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେମିତି ତୁମର ସେଇଟାକୁ ବି କଳାପଟା ଲେଖିବ ପିଲାମାନେ, ହେଲା। ତାପରେ ଯାହା ଯେମିତି ତୁମକୁ କହିଲେ ହାର୍ଡ଼ୱାର୍ଡ଼ ଲେଖିଲା ପରେ ଯେଉଁ ଯେଉଁ କଷ୍ଟ ବିଷୟ କଷ୍ଟ ୱାର୍ଡ଼ ଗୁଡ଼ା ଲେଖିଲା ପରେ ପ୍ରଶ୍ନାବଳୀ ଯିବା। ଯାହା ବିଷୟରେ ପଢ଼େଇଲ, ଯେଉଁ ବିଷୟରେ ପଢ଼େଇଲ ସେଇ ବିଷୟରୁ କିଛି ତୁମେ ପ୍ରଶ୍ନ ପଚାରିବ। କେଉଁ ପ୍ରଶ୍ନ ପଚାରିବ ପିଲାମାନେ ନା ସେଇ ବିଷୟରୁ ତୁମେମାନେ ଯେଉଁ ବିଷୟ ଧର ତୁମେ ଯଦି ବୃକ୍ଷଲତା ଆମର ପଚାରିଲ କି ଯେମିତି ଏଠି ପିଲେ ପଢ଼େଇଛି ହରିହରଙ୍କର ବା ଗୋପବନ୍ଧୁଙ୍କର କିମ୍ବା ମହାତ୍ମା ଗାନ୍ଧୀ ବିଷୟରେ, ସେଇ ବିଷୟରେ ତୁମେ ପ୍ରଶ୍ନ ପଚାରିବ। ଓକେ, ତାପରେ ପିଲେ ଶେଷ ସୋପାନ ହେଉଛି ମୂଲ୍ୟାୟନ। ପିଲେ ମନେ ରଖ ତିନିଟା ସୋପାନ, ଯେତେବେଳେ ତୁମର ଏକ୍ସଟର୍ନାଲ୍ କି ଇଣ୍ଟରନାଲ୍ ଆସିବେ ତୁମକୁ ମୁଖ୍ୟତଃ ପଚାରିବେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସାଧାରଣ ଉଦ୍ଦେଶ୍ୟ କ'ଣ, ଆଉ ପଚାରିବେ ସୋପାନ କେଇଟା, ତିନିଟା ଉପକ୍ରମ, ଉପସ୍ଥାପନା, ମୂଲ୍ୟାୟନ। ପିଲେ ଏଇ ମନେ ରଖ ବାରମ୍ବାର ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ଆସିବେ। ଆଉ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଏଇଭଳି ଖାତା ନୁହଁ, ମୁଁ ତୁମକୁ କହିଦେବି ଭିଡ଼ିଓ ଶେଷରେ, ଶେଷ ପର୍ଯ୍ୟନ୍ତ ଦେଖ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ପିଲାମାନେ ହେଲେ କେବେ ଭୁଲିବନି, ହେଲା। ତ ଲବ୍ଧାଙ୍ଗ ପରୀକ୍ଷା ବା ମୂଲ୍ୟାୟନରେ ହେଉଛି ଶେଷ, ଯେଉଁଥିରେ ଲବ୍ଧାଙ୍ଗ ପରୀକ୍ଷା କରିବା। ପିଲାମାନଙ୍କୁ ଯେଉଁ ଦେଲ କ'ଣ କେତେ ଦୂର ଲବ୍ଧାଙ୍ଗ ହେଲା ଜାଣିବା ପାଇଁ ତାଙ୍କୁ କିଛି ପ୍ରଶ୍ନ ପଚାରିଲ ସାର୍ ଉତ୍ତର ପାଇଁ, ହେଲା। ତ ସେ ଯେଉଁ କଳାପାଠ କାର୍ଯ୍ୟକ୍ରମରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମ ଅଛି ତା ଭିତରେ ପିଲାଙ୍କୁ ଦେବ, ସେମାନେ କରିକି ତୁମକୁ ଦେଖେଇବେ, ହେଲା। ତ ପିଲା ଇଏ ରହିଥିଲା ତୁମ ଟେଷ୍ଟ ହେବ ଯେଉଁ ତୁମ ଖାତା। ହଁ, ମୁଁ ତୁମକୁ କହିଦେଲି କେମିତି କ'ଣ ଲେଖାଯାଏ ନିଜ ଇଏରେ, ପରେ ଖାତାରେ ଗୋଟେ ପିଲା କରିଥିଲା ତାର ଆଣିଛି। ପିଲା ଦେଖ, ମୁଁ ଯେମିତି ତୁମକୁ ସେଠି କହିଲି ସ୍କୁଲ ଡେଟ୍ ଏଠି ପକେଇଲି, କାହିଁକିନା ଯେହେତୁ ତୁମର ଏବେ ସ୍କୁଲକୁ ଯାଉନ, ତୁମ ଆଖପାଖ ସ୍କୁଲକୁ ଲେଖିଦେବ। ଯଦି କେଉଁ କଲେଜର ବି ତୁମର ସ୍କୁଲକୁ ସାର୍ମାନେ ନେଉଛନ୍ତି ତାହେଲେ ତୁମ ସ୍କୁଲ ନାଁ ଲେଖିବ। ଯେମିତି ଷଷ୍ଠ ଶ୍ରେଣୀ କଥା ଇଏ ଲେଖିଛି, 11 ବର୍ଷ ତାଙ୍କୁ ପ୍ରାୟ 6 5 11 ବର୍ଷ, ପିରିୟଡ଼ ପ୍ରାୟ ଏକମ ବା ମାନେ ଗୋଟେ ପ୍ରଥମ ପିରିୟଡ଼ 45 ମିନିଟ୍, ସାହିତ୍ୟ ବିଷୟ ହେଉଛି ବୃକ୍ଷଲତା ଆମର ବନ୍ଧୁ। ପିଲେ ଏଇଟା ରହିଲା। ପିଲେ କ'ଣ ଡେଟ୍ ପ୍ରଥମ ପକାଇବ। ଯେମିତି ତୁମକୁ କହିଲି ପିଲାମାନେ ସାଧାରଣ ଉଦ୍ଦେଶ୍ୟ କ'ଣ ପିଲେ ବା ଜେନେରାଲ ଏମ୍ସ କ'ଣ, କୋମଳ ହୃଦୟ ଛାତ୍ରଛାତ୍ରୀମାନଙ୍କ ହୃଦୟର ମାତୃଭାଷା ପ୍ରତି ଆଗ୍ରହ ସୃଷ୍ଟି କରେ, ଇଏ ହେଉଛି ସାଧାରଣ ଉଦ୍ଦେଶ୍ୟ ପିଲାମାନେ। ଓକେ, ଦ୍ୱିତୀୟ ହେଉଛି ପିଲେ ହଁ କଠିନ ଶବ୍ଦର ଦୂରୀକରଣ, ଶୁଦ୍ଧ ଲିଖନ, ଗଠ ଉଚ୍ଚାରଣ ପାଇଁ, ଏଇଟା ବି ହେଲା ତୃତୀୟ। ତୃତୀୟ ହେଲା ଦ୍ରୁତ ଓ ଶୀଘ୍ର ପଠନର ଶକ୍ତିର ଅଭିବୃଦ୍ଧି କରିବା। ବେଲେ ଇଏ ରହିଲା ସବୁ ଯାକ କ'ଣ ଜେନେରାଲ ଏମ୍ସରେ। ଆଉ ଯେଉଁ 4 5ଟା ଅଛି ତୁମେ ଦେଖିନେବ, ତାକୁ ଘୋଷ ଜେନେରାଲ ଏମ୍ସରେ କି ଆକୁ ଘୋଷ, କିଛି ଟେନସନ୍ ନାହିଁ। ତାପରେ ପିଲାମାନେ ଆସିଯିବ ମୁଖ୍ୟ, ତାପରେ ଯେମିତି କହିଲି ଉପକରଣ, ବେସିକ୍ ଉପକରଣ କଳାପଟର ଯେମିତି ଲେଖିବ କ'ଣ ନା ମୋର ଚକ୍ ଦରକାର, ଡଷ୍ଟର ଦରକାର, କଳାପଟା ଗୋଟେ ଦରକାର, କଳାପଟା କନା ବି ନେବ ପିଲାମାନେ। ହଁ, ଷଷ୍ଠ ଶ୍ରେଣୀର ବହି ବି ଦରକାର ଆମକୁ। ହଁ, ନିର୍ଦ୍ଦେଶ ପାଇଁ ଦଣ୍ଡ ବି ତୁମକୁ ଦେଇପାରିବ ଆବଶ୍ୟକ ସ୍ଥଳେ, ଯାହା ଯାହା ବୃକ୍ଷର ଚିତ୍ର ଫିତ୍ର ଯାହା ବି ଦରକାର ସେଇଟା। ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ, ମୁଖ୍ୟ ଉଦ୍ଦେଶ୍ୟ ଦେଖ ସ୍ପେସିଫିକ୍ ଏମ୍ ଯେମିତି ସେଠି କହିଥିଲି, ତ ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଆମେ ଲେଖିଲେ ଯେଉଁ ବିଷୟରେ ନେଇଛ ସେଇ ବିଷୟର ମେନ୍ କ'ଣ ପିଲାମାନେ ସେଇଟା ଦେଖିବ ପିଲାମାନେ। ଯେଉଁମାନେ କି ଅଷ୍ଟମ ନବମ କିମ୍ବା ପଞ୍ଚମ ଷଷ୍ଠ ପଢ଼ୁଥିବେ ସେମାନେ ଏଇଭଳି ଗୋଟେ ସବୁବେଳେ ଟାଇମ୍ ଟେବୁଲକୁ ସେ ଲେଖୁଥିବେ, ହେଲା, କ'ଣ କ'ଣ ପଢ଼ିଲେ କ'ଣ କ'ଣ ନାହିଁ, ହେଲା। ତ ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ, ହେଲା। ତାପରେ ହେଉଛି ପିଲାମାନେ ଏଇଟା ରହିବ। ତାପରେ ଯେମିତି କହିଲି ପ୍ରଥମ ହେଉଛି ଉପସ୍ଥାପନା ବା ଉପକ୍ରମ ରହିବ। ହଁ, ଛାତ୍ରାଧିକ ନୀରବ ପଠନ, ବୋଧ ଜ୍ଞାନ ପରୀକ୍ଷା, ବୋଧ ସହଲ ପ୍ରଶ୍ନାବଳୀ, ଯେମିତି ତୁମକୁ କହିଲି ସେଇଟା। ଦ୍ୱିତୀୟ ରହିବ କ'ଣ, ତାପରେ ଏଇଟା ଉପସ୍ଥାପନାର କିଛି କିଛି ରହିଲା, ଯେମିତି ମୁଁ ଦେଖେଇ ଦେଉଛି ପିଲାମାନେ ଉପସ୍ଥାପନାର ଚାଲିଛି। ତାପରେ ପଳେଇ ଆସିବ କଠିନ ଶବ୍ଦ ପ୍ରଶ୍ନାବଳୀ ଗୁଡ଼ିକ ଯେମିତି ସେ ଲେଖା ହେଇଛି ସେ ବିଷୟର। ତୃତୀୟ ସୋପାନ ଯେମିତି ହଁ ସୋପାନ ପ୍ରୟୋଗ ବା ମୂଲ୍ୟାୟନ ବା ଲବ୍ଧାଙ୍କ ପରୀକ୍ଷା, ହେଲା, ସେଇଟା ସରିଲା ପିଲେ। ତ ଇଏ ଥିଲା ପିଲାମାନେ ଏଜୁକେସନାଲ ଲେସନ୍ ପ୍ଲାନ୍। ପିଲାମାନେ ସାହିତ୍ୟ ଏଜୁକେସନ୍ ସାହିତ୍ୟ ରହୁଛି ଇଏ ଲେସନ୍ ପ୍ଲାନ୍ ପିଲାମାନେ। ବହୁତ ବଢ଼ିଆ ଭାବରେ ମୁଁ କହିଦେଲି ତୁମକୁ, ବତେଇଦେଲି ପିଲେ ଏଜୁକେସନ୍ର କ'ଣ ଏଇଟା ହେଉଛି ନା ଲେସନ୍ ପ୍ଲାନ୍ର ଏଇଭଳି ଖାତା ପିଲାମାନେ। ଓକେ, ଏଇଭଳି ହେଉଛି ଖାତା ଲେସନ୍ ପ୍ଲାନ୍ର ପିଲାମାନେ। କିଛି ଟେନସନ୍ ନେବନି ପିଲାମାନେ, ବହୁତ ବଢ଼ିଆ, ବହୁତ ସହଜରେ ବୁଝେଇଲି। ହଁ, ଯେତେବେଳେ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଆଉ କିଏ ଆସିବେ ପିଲାମାନେ, ତାହେଲେ ନିଶ୍ଚିତ ଭାବରେ ତୁମକୁ କ'ଣ କରିବ ନା ପିଲାମାନେ, ତୁମେ ଦୁଇଟି ଚଟି ଖାତା ନେବ, ଯେଉଁଟାକି ଦାମ ପ୍ରାୟ 10 ଟଙ୍କା କି 15 ଟଙ୍କା ପଡ଼ିବ। ଚଟି ଖାତା ଗୋଟେ ପୁରା ସରୁର ଚଟି ଖାତା ନେବ। ଏକ୍ସଟର୍ନାଲ୍ ଯେତେବେଳେ ପ୍ରାକ୍ଟିକାଲ ପରୀକ୍ଷା ତା ପୂର୍ବରୁ ଥରେ ବି ଭିଡ଼ିଓ କହିଦେବି, କିନ୍ତୁ ଏବେ ବି ତୁମକୁ କହିଦେଉଛି, ଚଟି ଖାତାଟି ନେବ। ଚଟି ଖାତା ନେବ, ତା ଦେହରେ ଯେଉଁ ବିଷୟଟା ତୁମର ଯେଉଁ 5ଟା କି 6ଟା ବିଷୟରୁ ଯେଉଁ ବିଷୟଟା ହେଉଛି ପ୍ରିୟ, ସେଇ ବିଷୟଟାକୁ ତୁମେ ଲେଖିବ। ସେଇ ଦୁଇଟି ଖାତାରେ ଲେଖିବ, ଭଲ କରି ଅକ୍ଷର ଲେଖିବ, ଗୋଲ ଗୋଲ ଲେଖିବ, କଟାକଟି କରିବନି। ଗୋଟା ତୁମ କଲେଜ ସାର୍ ରଖିବେ, ଯେଉଁଟା ଯିଏକି ବାହାରୁ ଆସିଥିବେ ସେମାନେ ନେବେ। ସେଠି ଦେଖିକି ତୁମକୁ ମାର୍କିଂ କରିବେ, କିଛି ପ୍ରଶ୍ନ ପଚାରିବେ, ଯେମିତି ପଚାରିଲି, କେଉଁ ବିଷୟ ନେଇଛ, ତୁମର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସାଧାରଣ ଉଦ୍ଦେଶ୍ୟ କ'ଣ, ସେ ବିଷୟ କାହିଁକି ନେଇଛ, ସେ ବିଷୟ ଉପରେ କିଛି ପ୍ରଶ୍ନ ପଚାରି ପାରନ୍ତି ତୁମକୁ। ତୁମ ନାଁ କ'ଣ, ତୁମ କଲେଜର ନାଁ କ'ଣ, କଲେଜ କେବେ ସ୍ଥାପିତ ହୋଇଥାଇପାରେ କି ପ୍ରିନ୍ସିପାଲ କିଏ ଅଛନ୍ତି, ଏଜୁକେସନ୍ HOD କିଏ ଅଛନ୍ତି, ଏଇଭଳି କିଛି ପ୍ରଶ୍ନ ଆସିବ ପିଲାମାନେ, ହେଲା। ତା ସହିତ ଯେଉଁ ବିଷୟ ନେଇଛ ତାର ଗୋଟେ ବେସିକ୍ ଏଡ୍ସ, ମାନେ ଯେମିତି କହିଲେ କି କିଛି କାର୍ଡ଼ବୋର୍ଡ଼ରେ ପିଲାମାନେ ଚିତ୍ର କରିବ, ବୃକ୍ଷଲତା ନେଇଛ ଜଙ୍ଗଲ ଚିତ୍ର କରିବ, ତ ଏମିତି ବିଭିନ୍ନ ପ୍ରକାର ଚିତ୍ର କରିକି ନେବ ପିଲାମାନେ, ହେଲା। ଯଦି ବି କାହାର କିଛି ଡାଉଟ୍ ଅଛି, ନିଶ୍ଚିତ ମୋତେ ପଚାରିବ ପିଲାମାନେ, ମୁଁ ତାକୁ ନିଶ୍ଚିତ ଭାବରେ ନେକ୍ସଟ ଆଉ ଗୋଟେ କ୍ଲାସ୍ ଆଣିକି ତାକୁ ବୁଝେଇଦେବି ଯଦି ବି ଡାଉଟ୍ ଅଛି କାହାର ଲେସନ୍ ପ୍ଲାନ୍, ହେଲା। ପିଲେ, ଲେସନ୍ ପ୍ଲାନ୍ କହୁଥିଲ, ମୁଁ ନେଇ ଆସିଲି ଏଜୁକେସନ୍ ଲେସନ୍ ପ୍ଲାନ୍ କ'ଣ, କେମିତି ପ୍ରଶ୍ନ ପଚରାଯାଏ, ଖାତାଟା କେମିତି, କେତେ ଟଙ୍କା ପଡ଼େ, କ'ଣ କ'ଣ ଲେଖାଯାଏ ସବୁ କହିଦେଲି। MIL ସେମିତି ତୁମେ ହିଷ୍ଟ୍ରି ଲେଖିବ, ସେମିତି ଲେଖିବ, ଭୂଗୋଳ ଲେଖିବ, ଯାହା ତୁମେ ଲେଖିବା କଥା ଲେଖିବ। ଓକେ, ତ ସମସ୍ତଙ୍କୁ ପିଲାମାନେ thanks for watching. ଆଉ ପିଲାମାନେ ସପୋର୍ଟ କର ସମସ୍ତେ ଟିକେ ଟିକେ ପିଲାମାନେ। ଆଉ ପିଲାମାନେ ଦେଖ, ଲେସନ୍ ପ୍ଲାନ୍ ଖାତା ତ କହିଦେଲି। ଯଦି ନୂଆ ଆସିଛି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।